ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆ ହେଉଛନ୍ତି ସକ୍ରିୟ, ଯାହାକି ପ୍ରଶାସନ ରୋକ ଲଗାଇଲା ପରେ ବି ବିଫଳ ହୋଇଛି ବୋଲି କହିଛନ୍ତି ଖୋଦ୍ ଗ୍ରାମବାସୀ। ଏହି ଘଟଣା ସାରସକଣା ବ୍ଲକ ପାଣ୍ଡରା ସିଂ ସାହିରେ ବୁଧବାର ବାଲି ଚାଲାଣକୁ ନେଇ ଦେଖାଦେଇଛି ଉତ୍ତେଜନା। ଗ୍ରାମବାସୀ ଅବରୋଧ କଲେ ଗ୍ରାମ୍ୟ ରାସ୍ତାର ଶତାଧିକ ମହିଳା ଓ ପୁରୁଷ। କହିଲେ, ଗ୍ରାମ୍ୟ ରାସ୍ତାରେ ଓଭରଲୋଡ ବାଲି ଗାଡ଼ି ଚଲିବା ପାଇଁ ଆମେ ଦେବୁ ନାହିଁ। ଆମ ରାସ୍ତା ଖରାପ ହେଉଛି। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଚାଲୁଥିବାରୁ ଆମ ରାସ୍ତା କାଦୁଅ ପଚପଚ ହୋଇଯାଉଛି। ଆମେମାନେ ଘରୁ ପଦାକୁ ଯାଇପାରୁନୁ। ଏପରିକି ଘରେ ଥିବା ଗାଈ, ମଇଁଷି, ବଳଦମାନେ ମଧ୍ୟ ଚରିବାକୁ ଯାଇପାରୁନାହାନ୍ତି। ସେଥିପାଇଁ ଆମ ଗ୍ରାମ ରାସ୍ତାକୁ ସମ୍ପୂର୍ଣ୍ଣ ତିଆରି କର, ତାପରେ ସରକାରୀ ନିୟମ ଅନୁସାରେ ବାଲି ଲୋଡ କରି ଗାଡ଼ି ଚଲାଅ। ଗ୍ରାମ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍, ଡାମ୍ପର ସହିତ 14 ଚକିଆ ଗାଡ଼ି ବିନିମୟ ଭାବରେ ଚାଲିଛି। ରାସ୍ତା ଲାଗି ଗ୍ରାମବାସୀଙ୍କର ଘର ଲାଗି ରହିଥିବାରୁ ସବୁ ସମୟରେ ଗାଁର ଛୁଆମାନେ ରାସ୍ତା ଯିବା ଆସିବା କରୁଛନ୍ତି। ଗାଡ଼ି ଡ୍ରାଇଭରମାନେ ଗାଁ ଭିତରେ ଜୋରରେ ବାଲି ଗାଡ଼ି ଚଲାଉଛନ୍ତି। ଯେତେ ମନା କଲେ ମଧ୍ୟ ମାନୁନାହାନ୍ତି। ସେଥିପାଇଁ ଶତାଧିକ ମହିଳା ଓ ପୁରୁଷ ରାସ୍ତା ବନ୍ଦ କରିଛନ୍ତି। ଏହି ଘଟଣା ଘଟିଛି ସାରସକଣା ବ୍ଲକ ଯମୁନାପାଳ ବାଲିଘାଟ କୁମ୍ଭୀରମୁଣ୍ଡି ପାଣ୍ଡରା ଅଞ୍ଚଳରେ। ଏଥିରେ ପ୍ରଶାସନ ମଧ୍ୟ ଗ୍ରାମବାସୀଙ୍କୁ ସାହାଯ୍ୟ କରୁନାହିଁ ବୋଲି ଗ୍ରାମର ସୁରମଣି ସିଂ, ସୂର୍ଯ୍ୟମଣି ସିଂ, ଚୋବାମଣି ସିଂ, ସୁରବାଲି ସିଂ, ସୁକୁମାରୀ ସିଂ, ଚନ୍ଦ୍ରିକା ସିଂ, ନରସିଂହ ସିଂ, ମନୁଆ ସିଂ, ରୂପା ସିଂ, ଦଶର ସିଂ, ଗୁରୁବାରୀ ସିଂ ସହିତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ ବାଟ ବାହାର କରିଥିଲେ। ଗ୍ରାମବାସୀ ଜିଦ୍ରେ ଅଟଳ ଥିଲେ, ଆମେ ଗାଡ଼ି ଚଳାଇବାକୁ ଦେବୁ ନାହିଁ। ଶେଷରେ ସମାଧାନ ହୋଇଛି, ଏହି ରାସ୍ତାରେ ବାଲି ଗାଡ଼ି ଚାଲିବ ନାହିଁ ବୋଲି। ଯଦି ବାଲି ମାଫିଆମାନେ ପୁଣି ବାଲି ଗାଡ଼ି ଚଳାଇବେ, ତାହେଲେ ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ ବୋଲି ଶତାଧିକ ଗ୍ରାମବାସୀ କହିଛନ୍ତି।
କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛି ଯେ ଆମର କତା ସବୁ ଇଏ ପଡ଼ିଯାଉଛି। ଆମେ ଛୁଆ ପୁଆ ଛାଡ଼ି ପାରୁନି, ଗୋରୁ ଛେଳି ଚରି ପାରୁନି। ଆମେ ସେଟା ସମୁଦ୍ର ରକମ ତାଡ଼ି ନେଇଛନ୍ ତ, ତେଣୁ କରି ଆମେ ହାଇବା ଗାଡ଼ି ଛାଡ଼ବାନି, ବାଲି ଆମେ ଉଠେଇତେ ଦବାନି। ଏତିକି ଆମେ, ହଁ, ଆମେ ରାସ୍ତାଠୁ ବାଲି ଗାଡ଼ି ଆମେ ଛାଡ଼ବାନି। ଟୋଟାଲ କଥା, ବାଲି ଆମେ ଉଠେଇତେ ଦବୁନି।
କିଏ ତାଡ଼ିଥିଲା?
ଏଲଏନଟି ବାଲା ତାଡ଼ିଛି।
ଏଲଏନଟି ବାଲା।
ଏଲଏନଟି ବାଲା ତାଡ଼ିଛି। ତ ସେଇଟା ଦେଖ, ନଦୀ କେତେ ତଫାତରେ ରହିଛି ଆଉ ଗାତ କାଣ୍ଠି କରିଛନ୍ ଆଉ ଘର ପାଖରେ ସେମାନେ ଗାତ କରୁଛନ୍। ଆମର ମଳି ମୁଣ୍ଡିଆ ଲୋକ, ଆମେ କାମ କରତେ ଯିବା, ଛୁଆ ଛାନା ଛାଡ଼ି ଦେଇକରି ଯିବା। ଆମର ବୁଢ଼ୀ ମରିଯିବେ, ଗୋରୁ ଛେଳି ଛୁଆ କି ବୁଢା ଲୋକ ଗୋଟେ ଆସିନି।
କିଏ କିଏ?
ତହସିଲଦାର ବି ନାହିଁ, ସରପଞ୍ଚ ବି ନାହିଁ।
ସରପଞ୍ଚ ଆସିନି, ତହସିଲଦାର ଆସିନି, କେହି ଆସିନି, ୱାର୍ଡ ମେମ୍ବର ବି ଆସିନି, କେହି ଆସିନି। ଥାନା ବାଲା ଆସିଥିଲେ, ଏଲଏନଟି ବାଲା ଆସିଥିଲେ।
ଖାଲି ଏଲଏନଟି ଆସିଥିଲା।
ଆଜି 5 ଦିନ ହେଲା ଯେ ଆମେ ମିଟିଂ ବିଚାରରେ ବସି ରହିଛି। ଆମେ କାମ ଦାମ କୌଣସି କିଛି କରତେ ଯାଇପାରୁନି। ଘଣ୍ଟେ ଛଡ଼ାରେ ସେମାନେ ଗାଡ଼ି ଢୁକଉଛନ୍, ଘଣ୍ଟେ ଛଡ଼ାରେ ଗାଡ଼ି ଢୁକଉଛନ୍। ଯେତେ ବୁଝାଉଛି ସେତେ ସେମାନେ ଗାଡ଼ି ଆଣିକରି ଢୁକାଇ ଦଉଛନ୍। ରାତି 12ଟାରେ ଆଣିକରି ଗାଡ଼ି ଢୁକାଇ ଦଉଛନ୍। ଆମେ ସବୁବେଳେ ଜଗି କରି ବସିଛି। ଆମ ଗାଁ ସୁରକ୍ଷା ନାଗି ଆମେ ଦାବି କରିଛି। ସରକାର ଏତେବେଳେ ଆମର କଥା ବୁଝୁନ୍, ଯାହା ବୁଝିବେ ଯଦି ଆମେ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।